ଜନତା କର୍ଫ୍ୟୁ ପୂର୍ବରୁ ଭୁବନେଶ୍ୱରର ବିଭିନ୍ନ ରାସନ ଦୋକାନ ଆଗରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଆସନ୍ତୁ ଦେଖିବା କେମିତି ରହିଛି ରାଜଧାନୀର ଚିତ୍ର।
ମହାମାରୀ କରୋନାର ମୁକାବିଲା କରିବା ପାଇଁ ଉଭୟ କେନ୍ଦ୍ର ରାଜ୍ୟ ସରକାର ମିଳିତ ଭାବେ ଅଣ୍ଟା ଭିଡ଼ିଛନ୍ତି। ବିଶେଷ କରି 22ରୁ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ଯଦିଓ ଲକଡାଉନ ଘୋଷଣା କରାଯାଇଛି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ଅତ୍ୟାବଶ୍ୟକ ସେବା ଯୋଗାଇ ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି, କିନ୍ତୁ ସବୁଠୁ ବଡ଼ କଥା ରହିଛି ବିଭିନ୍ନ ସ୍ଥାନରେ ରାସନ ସାମଗ୍ରୀ କିଣିବା ପାଇଁ ଭିଡ଼ ଜମାଯାଇଛି। ବର୍ତ୍ତମାନ ଆମେ ଅଛୁ, ଦେଖିପାରୁଥିବା ଆମେ ଏକ ଷ୍ଟୋର ସାମ୍ନାରେ ଠିଆ ହେଇଛୁ। ଆପଣ ଦେଖିପାରୁଥିବେ ଲୋକଙ୍କ ଭିଡ଼ ଜମୁଛି। ଟିକେ ପ୍ରତିକ୍ରିୟା ନେବା, ନିଶ୍ଚିତ ପ୍ରତିକ୍ରିୟା ନେବାକୁ ଚାହିଁବା। क्या कहना चाहेंगे, पैनिक ना होने के लिए गवर्नमेंट ने डिक्लेरेशन किया है, लेकिन आप लाइन पे हैं।
नहीं, हम लोग अभी कोरोना वायरस को लेकर के जितना गवर्नमेंट और स्टेट गवर्नमेंट और सेंट्रल गवर्नमेंट ने अनाउंस किया है उसके लेकर के घरों में अगर हम लोग क्लोज हो जाते हैं तो फिर खाने पीने का सामान तो एटलीस्ट रहना ही चाहिए। तो अगर खाने पीने का सामान नहीं है तो हम लोग ला भी नहीं सकते हैं, स्टोर भी क्लोज है, मार्केट भी क्लोज है। इसीलिए हम लोग स्टोर में एटलीस्ट 2-3 दिन का सामान तो होना ही चाहिए। इसलिए।
ନିଶ୍ଚିତ ଭାବରେ ଆପଣ କ'ଣ ଲାଇନ୍ ଅଛନ୍ତି, ଜିନିଷ ତ ଗଭର୍ଣ୍ଣମେଣ୍ଟ କହୁଛନ୍ତି ସବୁ ଜିନିଷ ଆଭେଲେବଲ୍ ଅଛି, ତ ଆପଣ ଏଠି ବ୍ୟସ୍ତ କାହିଁ ରହୁଛନ୍ତି? ଜିନିଷ ତ ଆଭେଲେବଲ୍ ମିଳୁଛି ନା କ'ଣ ଆଉ କିଛି ରହୁଛି?
ନାଇଁ, ଆମେ ଜଷ୍ଟ ନେବା ପାଇଁ ଆସିଛୁ ଆଉ ନେବା ପାଇଁ ଆସିଛୁ, ଏମିତି କିଛି ନାହିଁ।
ହଁ। ମ୍ୟାଡ଼ାମ୍, କ'ଣ କହିବେ, ଏତେ ପ୍ୟାନିକ୍ ହେବା ପାଇଁ ତ ଗଭର୍ଣ୍ଣମେଣ୍ଟ ମନା କରୁଛି, ପ୍ୟାନିକ୍ ହେବାର କିଛି କାରଣ ନାହିଁ, ଜିନିଷ ଆଭେଲେବଲ୍ ରହୁଛି।
ନା, କିଛି ନାହିଁ, କିଛି କହିବାର।
ଏମିତି ନର୍ମାଲ ମାର୍କେଟିଂ ଆସୁଛନ୍ତି କିନ୍ତୁ ଲାଇନ୍ରେ ଅଛନ୍ତି।
ହଁ, ନର୍ମାଲ ନର୍ମାଲ। ହଁ, ଗଳି ତ ଅଛି ଏବେ।
ଆଉ କିଛି ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବା। ଲାଇନ୍ରେ ଟିକେ ରହୁଛନ୍ତି, ଏତେ ସମୟ ଠିଆ ହେବାକୁ ପଡୁଛି, କେତେ ସମୟ ଠିଆ ହେଲେଣି ଆପଣ?
ଏଇ ହବ 10 ମିନିଟ୍ ହବ।
ଆଚ୍ଛା, ରାସନ ସାମଗ୍ରୀ କିଣିବା ପାଇଁ ଆସିଛନ୍ତି?
ହଁ, ନିଶ୍ଚୟ ଭାବରେ ସେଇଥିପାଇଁ ହିଁ ଆସିଛୁ, କାହିଁକିନା ଯାହାହେଲେ ଏବେ 29 ତାରିଖ ବନ୍ଦ ରହିବ।
ଓକେ।
ତ ସବୁ ବନ୍ଦ ରହିଲେ ଯାହାହେଲେ ଆମେ ଟିକେ ତ ଏପଟ ସେପଟ ଜିନିଷ ରଖିବା ଦରକାର ନା।
ଲକଡାଉନ ଯୋଉ ରାଜ୍ୟ ସରକାର ଘୋଷଣା କରିଛନ୍ତି ତାକୁ ସପୋର୍ଟ କରୁଛନ୍ତି?
ହଁ, ଯାହାହେଲେ ବି ଆମ ପାଇଁ କରୁଛନ୍ତି ତ ଆମେ ଯାହାହେଲେ ବି ସପୋର୍ଟ କରିବା ଦରକାର।
ନିଶ୍ଚିତ ଭାବରେ ସିନିୟର ସିଟିଜେନ୍ ଅଛନ୍ତି, ପ୍ରତିକ୍ରିୟା ନେବାକୁ ଚାହିଁବା। ସାର୍, ଲକଡାଉନ ଘୋଷଣା କରାଗଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କହିଛି ଯେ ସବୁ ପ୍ରକାର ସୁବିଧା ମିଳିବ, ହେଲ୍ଥ କଥା କୁହନ୍ତୁ କିମ୍ବା ସବୁ ରାସନ ସାମଗ୍ରୀ ମଧ୍ୟ ଆଭେଲେବଲ୍ ରହିଛି, କିନ୍ତୁ ଆମେ ଶୀଘ୍ର ଟିକେ କିଣିବା ପାଇଁ ଟିକେ ତତ୍ପରତା ପ୍ରକାଶ କରୁଛୁ, ମନେ ଭୟ ରହୁଛି ନା ଆଉ କିଛି ରହୁଛି?
ନାଇଁ, ଲକଡାଉନ୍ ତ ଗୋଟେ ଦିନ ପାଇଁ କହିଥିଲେ, ପୁଣି 7 ଦିନ କରିଛନ୍ତି।
ଓକେ,
ହୁଏତ ଏଇଟା ମାସେ ବି ହେଇପାରେ, ପରେ ପୁଣି ଏକ୍ସଟେଣ୍ଡ କରିପାରନ୍ତି।
ଓକେ, ଆଭେଲେବଲ୍ ଜିନିଷ ରହିଛି ଗଭର୍ଣ୍ଣମେଣ୍ଟ କହୁଛନ୍ତି।
ନାଇଁ, ଅଛି, ଆମେ ବି ରଖିଛୁ କିଛି, କିନ୍ତୁ ଆଉ ଟିକେ ବେଟର୍ ପ୍ରିକସନ୍ ପାଇଁ ଆମେ ଅଧିକା ଜିନିଷ ନେଇକି ରଖିବାକୁ ପଡ଼ୁଛି ଆଉ।
ଆମର ଭାରତରେ ଯେଉଁ ମେଡ଼ିକାଲ ଫ୍ୟାସିଲିଟି ଅଛି, in comparison to western countries, ଆମର ମେଡ଼ିକାଲ ଫ୍ୟାସିଲିଟି ବହୁତ କମ୍।
ରାଇଟ୍,
ତେଣୁ prevention is the only method for controlling the corona virus.
right. ଅର୍ଥାତ୍ ଯଦି ଆପଣଙ୍କ ପ୍ରତିକ୍ରିୟାକୁ ବିଚାରକୁ ନେବା, ସରକାର ଯାହା ଷ୍ଟେପ୍ ନେଉଛନ୍ତି ବର୍ତ୍ତମାନ ସେ ଠିକ୍ଠାକ୍ ଷ୍ଟେପ୍ ନେଉଛନ୍ତି।
ବର୍ତ୍ତମାନ ଯେଉଁଟା ନେଉଛନ୍ତି ସରକାର ସଚେତନ ହେଇକି ନେଉଛନ୍ତି ଏବଂ ଏଇଟା ଲୋକମାନଙ୍କ ଭଲ ପାଇଁ ନେଉଛନ୍ତି।
ରାଇଟ୍, ଆମେ ସପୋର୍ଟ କରିବା ଦରକାର।
ନିଶ୍ଚୟ ସପୋର୍ଟ କରିବା ଦରକାର।
ଓକେ, ୟୁଜୁଆଲି ଆସୁଛନ୍ତି ନା ଏ ଯେଉଁ ଘୋଷଣା ପରେ ଜିନିଷଟି କିଣିବା ପାଇଁ ଶୀଘ୍ର ଆସୁଛନ୍ତି?
ନାଇଁ, ଆମେ ଆସିଛୁ କେବଳ ସେ ଯେଉଁ ସରକାର ଡିକ୍ଲେୟାର କରିଛନ୍ତି ସେଇଥିପାଇଁ ଆସିଛୁ, ସେଇଥିପାଇଁ ଆସିଛୁ। କିନ୍ତୁ ସେ 7 ଦିନ ପାଇଁ କହିଛନ୍ତି, ଦରକାର ପଡ଼ିଲେ ବି ଆଉ ଅଧିକା ହେଇପାରେ।
ଲକଡାଉନକୁ ଆପଣ ସପୋର୍ଟ କରୁଛନ୍ତି?
ସପୋର୍ଟ କରୁଛୁ ଆମେ, ସେଇଟା କରିବା ଦରକାର।
ଯେମିତି ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଯେଉଁ ସାମଗ୍ରୀ ଯଦିଓ କିଣିବା ପାଇଁ ଆସୁଛନ୍ତି, ଲକଡାଉନ ଘୋଷଣାକୁ ଲୋକ ସହଜ କରୁଛନ୍ତି, ସ୍ୱାଗତ କରୁଛନ୍ତି, ବିଶେଷ ଭାବରେ ଯେହେତୁ ସରକାର ସଚେତନ କରୁଛନ୍ତି। ଯଦିଓ ସେ ରାସନ କିଣିବା ପାଇଁ ଲାଇନରେ ଠିଆ ହେଇଛନ୍ତି, କିନ୍ତୁ ସତର୍କତା ନେବା ତ ସବୁଠୁ ବଡ଼ ପଦକ୍ଷେପ। ଭୁବନେଶ୍ୱର କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହିତ ଅମିୟ ରଞ୍ଜନ ସିଂ, ନ୍ୟୁଜ୍ 7।